ମହିଳା ରିଜର୍ଭେସନ ସହିତ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର କେତେ କମିଟମେଣ୍ଟ ଥିଲା ଏବଂ ଅଛି, ଏବଂ ମହିଳା ରିଜର୍ଭେସନ ପଛରେ କ୍ରୋନୋଲୋଜିକାଲି କଂଗ୍ରେସର ଭୂମିକା କ'ଣ ରହିଛି, ସେ କଥା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଚାହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, 131ତମ ସମ୍ବିଧାନ ସଂଶୋଧନ ଆଇନ ସରକାର ଏପରି ଭାବରେ ତରବରିଆ ଭାବରେ କାହିଁକି ଏବଂ କେମିତି ଆଣିଲେ? ତାଙ୍କର ସଂଖ୍ୟା ନଥିଲା, 2/3 ସଂଖ୍ୟା, 2/3 ମେଜରିଟି ନଥିଲା। ଏଫର୍ଟ କ'ଣ ପାଇଁ କଲେ? ଗୋଟେ ଅସାଧୁ ଏଫର୍ଟ କରିବା ପଛର କଥା ଭାରତବାସୀ ଭଲ କରି ବୁଝୁଛନ୍ତି। ଯଦି ମହିଳା ସଂରକ୍ଷଣ ପ୍ରତି ପାର୍ଟିକୁଲାର ଥିଲେ, ସମର୍ପିତ ଥିଲେ, ତାହେଲେ ବର୍ଷ ବର୍ଷ ଧରି ତାଙ୍କ ବିଜେପିର ଚିନ୍ତାଧାରାରେ ମହିଳାଙ୍କର ସ୍ଥାନ କାହିଁକି ନଥିଲା? ମହିଳାଙ୍କୁ କାହିଁକି ଗୋଟେ ବସ୍ତୁ ହିସାବରେ ଗ୍ରହଣ କରିଥିଲେ? ମହିଳା 50% ପପୁଲେସନକୁ ଗୁରୁତ୍ୱ କାହିଁକି ଦେଇନଥିଲେ? ଆଉ ଯଦି 2023ରେ, ସେପ୍ଟେମ୍ବର 2023ରେ ଏଇ ସରକାର ଯୋଉ ଆଣିଥିଲା, ସଂରକ୍ଷଣ କରିବା ଅଧିନିୟମ ଆଣିଥିଲା, ତାକୁ ସମସ୍ତ ବିରୋଧୀ ଦଳ ଏକ ହେଇକି ସମର୍ଥନ କରିଥିଲେ। ସେଇଟା 2024ରେ କାର୍ଯ୍ୟକାରୀ ହେବା କଥା, 2024ରେ କାହିଁକି କାର୍ଯ୍ୟକାରୀ ହେଲା? ବହୁତ ବଡ଼ ପ୍ରଶ୍ନ। ଏବଂ ଆଜି 3 ବର୍ଷ ବିତି ଯାଇଛି। ତାପରେ ଏ ଉଦ୍ଦେଶ୍ୟଟା ଯୋଉ ନିର୍ବାଚନ ସରି ନାହିଁ, ଏବଂ ଯଦି 3 ବର୍ଷ ଅପେକ୍ଷା କରିପାରିଲେ, 29 ତାରିଖ ଯାଏ କାହିଁକି ଅପେକ୍ଷା କରିପାରିଲେ?